ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟେ। ଆମେ ନଥିଲୁ ବହୁତ ଦିନ ହେଲା, ମାତ୍ର ଗଛ ଯାକ ବର୍ଷା ହେଇକିରି ପାଣି ସବୁ ପଡ଼ିକିରି ଅଛି। ଗଛ ଯାକ ସବୁ କାଟିବାର ଅଛି, ବହୁତ ଗହଳିଆ ହେଇଗଲାଣି। ଆମର ଏଠି ତ ପୁରା ପୋଖରୀ ଆଉ ବଡ଼ ପୋଖରୀ, ଆଉ ଡୁବି ଡୁବି ଗାଧେଇବାକୁ ହେଇଯିବ, ଏତେ ପାଣି ଅଛି। ସେଠି ଗୋଡ଼ ଖସୁଛି ନା?
ମୁଁ ଅଦରି ଦେଇଥିଲି।
ହଁ, ମୁଁ ବି କାଲି ସେଠି ପଡ଼ି ଯାଇଥାନ୍ତି।
ଅଦରି ଦେଇଥିଲି ନା ଗଲା ମୋର ଗୋଡ଼ ହେଇଯାଇଛି।
ପୁରା ଘରଟା କେମିତି ଅଛି ସଫା କରିବାକୁ ପଡ଼ିବ ଏବେ ବସିକି। ଏ କୁଆଡ଼େ ଗଲେ ଏଇଟା ଏକା ହଇରାଣ। ଆଣିଲ ଓ ଆଳୁ ପରଟା ଏଇଠୁ ହଉ ଖାଇଦବା।
ମତେ କହୁଛି, ତମେ ତ ଭଲ ଟାଇମ୍ ସେଟ୍ କରୁଛ, ଖାଇବା ଆସିକି 12ଟା ବେଳକୁ ଖୋଜିବ। ମୁଁ କହିଲି, ମୁଁ କଣ କରିବି? ନିଦ ଭାଙ୍ଗୁନି। ମୁଁ ଏତେ ଏମିତି ଏତେ ଲେଟ୍, ନହେଲେ କଣ କରିବି?
ଏଇଠି ଜଳଖିଆ ଆଣିଦେଇଛନ୍ତି, ଆଳୁ ପରଟା, ଘୁଗୁନି। ଖାଇଦେବି, ତାପରେ ଯାଇକି ସେ ସଫା କରି କରି ରୋଷେଇ ବି କରିବାର ଅଛି, ରୋଷେଇ କରିବି। ତାପରେ ଯିବାର ଅଛି ଟିକେ ବାହାରକୁ। ଚାଲ ଖାଇକି ରୋଷେଇ ଫାଷ୍ଟ କରିଦେବା, ସେଇଟା କ୍ଲିନ୍ କରିଦେବା। ଏଇଠି ଆଳୁ ଭାଜିକି ରଖିଛି। ମଟନ୍ ପାଇଁ ପିଆଜ କଷା ଚାଲିଛି, ଭଜା। ଏଇଠି ମଟନ୍ ମ୍ୟାରିନେଟ୍ କରି ରଖାହେଇଛି। ଚାଲ ପ୍ରସ୍ତୁତ କରିବା ଆଉ ମଟନ୍ ତରକାରୀ। ପିଆଜଟା ଭଲସେ ଭାଜି ଦେଇକି ତାପରେ ସେ ଯେଉଁ ମ୍ୟାରିନେଟ୍ଟା ପକେଇଦେବା ଆଉ ମଟନ୍ଟା। ଏପଟେ ହବ ପଲାଉ। ଏଠି ଖଡ଼ା ମସଲା ପକେଇଦେଲି, ଗୋଟା ମସଲା ଟିକେ ଫ୍ରାଏ କରିଦେବା। ଏଇଠି ମଟନ୍ କଷା ଚାଲିଛି। ବାহ, ବଢ଼ିଆ ପିସ୍ଟା ଦେଇଛି। ମାନେ ମୁଁ କହିକି ଆଣିଛି ଏ ପିସ୍ଟା ଦିଅ କହିକି। ସବୁ ହାଡ଼ ପିସ୍ ଦରକାର। ଆର ଥର ଖାଲି ମାଂସ ଦେଇ ଦେଇଥିଲା। ଏଇଟା ବି ପଲଉଟା ଫୁଟିଲାଣି। ଆର ପାଣି ଆହୁରି ଛାଡୁଛି। ଏଇଟା ଦମ ଦେଇ ଦେଇଛୁ, ସିମରେ ବସିଛି। ଆଉ ସିମରେ କହିଲା ବେଳକୁ ବନ୍ଦ ହେଇଯାଇଛି ରେ ବାବା। ମଟନ କଷା ହେଇଗଲାଣି, ସବୁ ମସଲା ମସଲି ପଡ଼ିଗଲାଣି। ଆଉ ଟିକେ କଷି ଦେଇକି ତାପରେ ଗୋଟେ ଷ୍ଟିମ୍ ଦେଇକି ତାପରେ ଆଳୁ ପକେଇବା। ଆଳୁଟା ଭାଜିକି ରଖିଦେଇଛୁ ନା, ଆଳୁ ଭାଜିକି ରଖିଦେଇଛି। ମଟନ କଷାଟା ହେଇଗଲା, ନାଲି ନାଲି ବଢ଼ିଆ ଦେଖାଯାଉଛି ରେ ବାବା। ଏଇଠି ଗରମ ପାଣି ଦେଇଦେଲେ ସିଝିଗଲାଣି ବି କଷାରୁ ହିଁ। ମଟନଟା ବଢ଼ିଆ ମଟନଟା। ଗୋଟେ ଷ୍ଟିମ୍ ଦେଇକି ରଖିଦେଲେ, ଏବେ ଆଳୁ ପକେଇଲେ, ଏବେ ଆଉଥରେ ଗୋଟେ ଷ୍ଟିମ୍ ଦେଇଦେଲେ ହେଇଗଲା ମଟନ ରେଡ଼ି। ଆଉ ପଲଉରେ ଦମ ଲଗେଇଲା ବେଳେ ମୁଁ ଦେଇ ଦେଇଥିଲି ଖଲି ପତ୍ର। ମୋତେ ସ୍ମେଲଟା ତାର ରହିଗଲେ ବହୁତ ପସନ୍ଦ। ଏଇଠି ମଟନ ଝୋଳଟା ହେଇଗଲା। ଏଇଠି ହେଇଗଲା ମଟନ। ତାପରେ ଧନିଆ ପତ୍ର ଟିକେ ପକେଇଦେଲି। ଖାଲି ଖାଇବାଟା ବାକି। ଆଉ ସବୁ ରୋଷେଇ ହେଇଗଲା, ସିଆଡ଼େ ସଫାସଫି ବି ହେଇଗଲାଣି। ରୋଷେଇ କରି କରି ସବୁ କ୍ଲିନ୍ କରିଦେଲି, ଖାଇବାଟା ବାକି। ଆଉ ଭେଜ୍ ପଲାଉ ଦମ ଲାଗିଛି, ତଳକୁ ନେଇକିରି କାଢ଼ିବା। ଆଉ ବାহ, ବଢ଼ିଆ ହେଇଛି ରେ ବାପା ପଲଉଟା।
କଣ?
ପଲଉ।
ପଲଉଟା କି ମୁଁ ବସେଇକି ଯାଇଥିଲି, ତୁ ଘାଣ୍ଟିଲୁ।
ହଁ, ଦୁଶୁଛି।
ଏଟା ମୁଁ ବସେଇକି ସବୁ କରିଦେଇ ଗଲି, ତୁ ଖାଲି ଘାଣ୍ଟି ଦେଲୁ।
ମଟନ ସହିତ ସାଦା ପଲଉ ମସ୍ତ ଖାଇବା ଆଉ।
ଆଉ ଭେଜଟା ମସ୍ତ ହେଇଛି।
ହୁଁ।
ମସ୍ତ ପୁରା ଆଳୁ ସିଝି ଯାଇଛି।
ଜଲ୍ଦି ଜଲ୍ଦି କାମ ସରେଇକି, ହଁ, ସେଇ ସବୁ କ୍ଲିନ୍ କରିଦେଲେ। କ୍ଲିନ୍ କରିକି ଯାଇକିରି ଖାଇଦେଲୁ। ଖାଇକି ସଙ୍ଗେ ସାଙ୍ଗେ ବାହାରିବୁ ଟିକେ ହସ୍ପିଟାଲ। ଆକ୍ଚୁଆଲି ବୋଉର ଆଖି ଅପରେସନ୍ ହେବ, ତ ମେଡ଼ିସିନ କେଉଁଟା ବନ୍ଦ ହେବ କ'ଣ ସେ ଡକ୍ଟର କହିଥିଲେ। ଅପରେସନ୍ ହେଲେ ଦୁଇଟା ମେଡ଼ିସିନ ବନ୍ଦ କରିବାର ଅଛି, ତ ବୁଝିକି ଆସିବୁ କେଉଁ ଦୁଇଟା ମେଡ଼ିସିନ। କେୟାର ହସ୍ପିଟାଲ ଯିବୁ ଏବେ। ଯିବା। ଏବେ ଟିକେ ବର୍ଷାଟା ଛାଡ଼ିଛି। ଦିନ ରାତି ଛପ ଛପ ଛପର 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 ଚାଲିଥାଉଛି। ହସ୍ପିଟାଲ ଯାଇଥିଲୁ, ସାର୍ ନଥିଲେ, ଓଟିରେ ଅଛନ୍ତି, ଯେଉଁଟାକି ଆମେ ଆସିଯାଇଛୁ। ଆଉ ଥରେ ରାତି 9ଟାରେ ଯିବାକୁ ପଡ଼ିବ। ଏଇଠି ଆସିଗଲୁ, ଟିକେ ଆଇସ୍କ୍ରିମ୍ ଖାଇକି ଯିବୁ। କ'ଣ କିନେ? ଏଇଠି ନେଇଗଲୁ ଆଇସ୍କ୍ରିମ୍ କୁଲଫି ଦୁଇଟା। ଚାଲ, ଖାଇ ଖାଇ ପଳେଇବା। ଆଉ କ'ଣ କରିବା, କାମ ତ ହେଲାନି। ଆଇସ୍କ୍ରିମ୍ ଖାଇକି କାମଟା ଟିକେ, ମନଟା ଟିକେ ଶାନ୍ତି କରିବା। ମୋର କୁଲଫି, ତୁମର କ'ଣ?
ମୋର ବି କୁଲଫି।
କାହିଁ ଦେଖିବା ତମରଟା କେମିତି ଲାଗୁଛି।
ତମର କ'ଣ ଅଲଗା ଲାଗୁଛି?
ଟିକେ ମାର୍କେଟ ଆସିଗଲୁ, ସ୍ମାର୍ଟ ବଜାର। ସେ କ'ଣ ଦେଖିବା ନବା। ଆଉ କେତେ ସ୍ଲୋରେ ଆସୁଛନ୍ତି ହେଲେ ଆଉ କହିବାକୁ ନାହିଁ। ହଉ ଚାଲ, ଆମେ ପଳେଇବା। ଏଥର ଟିକେ ସିରମ୍ ଫିରମ୍ ଆଣିବାର ଥିଲା, ନେଇକି ଆସିଗଲୁ, ଲିପଷ୍ଟିକ୍, ସିରମ୍ ଆଉ ଡିଟାନ୍। ତାପରେ ଏବେ ଚାଲିଲୁ ଘରକୁ ଯିବା, ବାହାରିବୁ ଆଉ। ଏଟା ସୁଇଟ୍ କର୍ଣ୍ଣଟା ନା? ଚଳିବ। ଜଳଖିଆ ଆସିଲା, ଜଳଖିଆ ବାଲା, ଜଳଖିଆ ବାଲା।
ଜଳଖିଆ ବାଲା ଦେଖ, ତୋ ପାଇଁ ଧରିକି ଆଇଛି, ଜଳଖିଆ ବାଲା ବୋଲୁଛି। ଜଳଖିଆଟା କରିଦେବି।
କ'ଣ ଆଣିଛ ତମେ ଖାଇବା ପାଇଁ?
ମସଲା ବରା, ସିଙ୍ଗଡ଼ା, ଆଳୁ ଚପ୍।
ମା ମିଠା।
କଟଲେଟ୍। ଆଉ ମିଠା, ମିଠାଟା ମୋର।
ଏକା ଏକା ସବୁ ଖାଇ ଦଉଛ ନାଇଁ?
ମସଲା ବରା ସହିତ ଗୋଟେ ଯେମିତି ସବୁ ମସଲା।
ଆମ ମାମୁଁର ଝିଅ ଖାଉଥିଲା ସେମିତି।
ଗୁଡୁ।
ହୁଁ, ଗୁଡୁ। ସେ କୋଉ ବି କଡ଼ା ଖାଇଗଲେ ଦି ହାତ ଧରି ଦିଟା, ଏଟା ଟିକେ ଖାଏ, ସେଟା ଟିକେ ଖାଏ।
ନା, ଏଇଟା ମିଠା। ପକୁଡ଼ି ଆଣିଲେ ସେମିତି ଖାଏନି, ଜିଲାପି ପକୁଡ଼ି ଆଣିଲେ ପକୁଡ଼ି ଟିକେ, ଜିଲାପି ଟିକେ, ଜିଲାପି ଟିକେ।
ହଉ ଚାଲ, ଖାଇଦବା। ଆଉ ତାର ଦେଲେ ତାଙ୍କର ଆନିଭର୍ସରୀ କେକ୍ ଆଉ ଚକୋଲେଟ୍ ସବୁ ଦେଇଛନ୍ତି। ଚାଲ, ମୁଁ ମୋ ଭିଡ଼ିଓଟାକୁ ଏଇଟା ଏଣ୍ଡ କରୁଛି। ବାଏ।